ଅଧିକ ସଂକ୍ରାମକ ଓମିକ୍ରନ୍ର ଉପପ୍ରଜାତି BA.2 variant. ଓମିକ୍ରନ୍ର ପ୍ରଥମ ପ୍ରଜାତି BA.1 ଠାରୁ BA.2 ଅଧିକ 33% ସଂକ୍ରାମକ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହି ଭାରିଆଣ୍ଟ 57ଟି ଦେଶକୁ ବ୍ୟାପି ସାରିଲାଣି। ଗବେଷକଙ୍କ ମତରେ ଯଦି ଘରେ କେହି BA.2ରେ ସଂକ୍ରମିତ ହୋଇଛନ୍ତି, ତେବେ ଅନ୍ୟ ସଦସ୍ୟମାନେ ସଂକ୍ରମିତ ହେବାର 39% ସମ୍ଭାବନା ରହିଛି। ଏହା ମଣିଷର ରୋଗ ପ୍ରତିରୋଧକ ବ୍ୟବସ୍ଥାକୁ ସହଜରେ ପ୍ରଭାବିତ କରିଦେଉଛି। ଏଥିପାଇଁ ଟିକାର ଉଭୟ ଡୋଜ୍ ଏବଂ ବୁଷ୍ଟର ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ ଏଥିରେ ସଂକ୍ରମିତ ହେଉଛନ୍ତି। ତେବେ ଟିକା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେବା ଏବଂ ଗୁରୁତର ରୋଗୀ ସଂଖ୍ୟା ହ୍ରାସ ପାଉଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ସାରା ବିଶ୍ୱରେ ଓମିକ୍ରନ୍ ଭାରିଆଣ୍ଟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗତ 10 ସପ୍ତାହ ମଧ୍ୟରେ ବିଶ୍ୱରେ 9 କୋଟି ଓମିକ୍ରନ୍ ମାମଲା ଆସିଛି। ଅଧିକ ସଂକ୍ରାମକ ଓମିକ୍ରନ୍ର ଉପପ୍ରଜାତି BA.2 variant. ଓମିକ୍ରନ୍ର ପ୍ରଥମ ପ୍ରଜାତି BA.1 ଠାରୁ BA.2 ଅଧିକ 33% ସଂକ୍ରାମକ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହି ଭାରିଆଣ୍ଟ 57ଟି ଦେଶକୁ ବ୍ୟାପି ସାରିଲାଣି। ଗବେଷକଙ୍କ ମତରେ ଯଦି ଘରେ କେହି BA.2ରେ ସଂକ୍ରମିତ ହୋଇଛନ୍ତି, ତେବେ ଅନ୍ୟ ସଦସ୍ୟମାନେ ସଂକ୍ରମିତ ହେବାର 39% ସମ୍ଭାବନା ରହିଛି। ଏହା ମଣିଷର ରୋଗ ପ୍ରତିରୋଧକ ବ୍ୟବସ୍ଥାକୁ ସହଜରେ ପ୍ରଭାବିତ କରିଦେଉଛି। ଏଥିପାଇଁ ଟିକାର ଉଭୟ ଡୋଜ୍ ଏବଂ ବୁଷ୍ଟର ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ ଏଥିରେ ସଂକ୍ରମିତ ହେଉଛନ୍ତି। ତେବେ ଟିକା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେବା ଏବଂ ଗୁରୁତର ରୋଗୀ ସଂଖ୍ୟା ହ୍ରାସ ପାଉଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ସାରା ବିଶ୍ୱରେ ଓମିକ୍ରନ୍ ଭାରିଆଣ୍ଟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗତ 10 ସପ୍ତାହ ମଧ୍ୟରେ ବିଶ୍ୱରେ 9 କୋଟି ଓମିକ୍ରନ୍ ମାମଲା ଆସିଛି।